ନମସ୍କାର, କିଟୁନ୍ ଡୁଡୁନ୍ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନାଇବା ମୋତିଚୁର ଲଡୁ, ଯାହାକି ଘରେ ଥିବା କିଛି ଅଳ୍ପ ସାମଗ୍ରୀରେ ବହୁତ ଜଲ୍ଦି ପ୍ରସ୍ତୁତ ହୋଇଥାଏ। ଏଠି ଦେଖିପାରୁଥିବେ ମୋତିଚୁର ଲଡୁ କେତେ ପରଫେକ୍ଟ ବନିଛି। ଏହିପରି ପରଫେକ୍ଟ ମୋତିଚୁର ଲଡୁ ବନେଇବାକୁ ହେଲେ ମୋ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଚାଲନ୍ତୁ, ଆଜିର ଏହି ମୋତିଚୁର ଲଡୁ ବନେଇବା ଷ୍ଟାର୍ଟ କରିବା। ମୋତିଚୁର ଲଡୁ ବନାଇବା ପାଇଁ ମୁଁ ଏଠି 1 କପ୍ ବୁଟ ଡାଲିକୁ 5ରୁ 7 ଘଣ୍ଟା ପାଇଁ ବତୁରେଇ ନେଇଛି। ଦେଖୁଥିବେ, ଏଠି ବୁଟ ଡାଲି ବହୁତ ଭଲ ଭାବରେ ବତୁରି ଯାଇଛି। ଏବେ କ'ଣ କରିବା ନା, ଏବେ ଗୋଟେ ଷ୍ଟ୍ରେନର୍ ନେଇ ଆମେ ଏହି ବୁଟ ଡାଲି ସବୁକୁ ଛାଣି ନେବା, ଯେମିତି ଏଥିରେ କିଛି ବି ପାଣି ରହିବ ନାହିଁ। ଏହାକୁ ଛାଣି ସାଇଡ଼୍ କରି ରଖି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏହାକୁ ସାଇଡ଼୍ କରି ରଖିନେବେ, ଯେପରିକି ଏଥିରେ ଥିବା ସବୁ ପାଣି ଗୁଡ଼ିକ ଯେପରି ଭଲ ଭାବରେ ଛାଣି ହୋଇଯିବ। ତାକୁ ଏବେ ଆମେ ସାଇଡ଼୍ରେ ରଖିନେବା। 5ରୁ 10 ମିନିଟ୍ ଏହାକୁ ସାଇଡ଼୍ରେ ରଖିଲା ପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏହି ବୁଟ ଡାଲି ଗୁଡ଼ିକୁ ସବୁ ବୁଟ ଡାଲି ଗୁଡ଼ିକୁ ଏବେ ଏହି ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ନେଇଯିବା। ଏବେ ଦେଖନ୍ତୁ, ସବୁ ବୁଟ ଡାଲି ଗୁଡ଼ିକ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇଯାଇଛି ଏବଂ ଏହାର ଗୋଟେ ପେଷ୍ଟ ବନେଇବା। ଏହାକୁ ପୁରା ପେଷ୍ଟ ବନେଇବେନି, ଟିକିଏ ଦରଦରା କରି ଏହାକୁ ଗ୍ରାଇଣ୍ଡିଙ୍ଗ କରିବେ। ଏବେ ଗୋଟେ ପ୍ଲେଟ୍ ନେଇଯାଇ ଏଇ ବୁଟ ଡାଲି ପେଷ୍ଟକୁ ଆମେ ବାହାର କରିନେବା। ମନେ ରଖନ୍ତୁ, ଏହି ପେଷ୍ଟ ଯେପରି, ଏହି ବୁଟ ଡାଲି ଯେପରି ଫାଇନ୍ ପେଷ୍ଟ କରିବେନି, ଏହାକୁ ଦରଦରା କରି ପେଶିବେ। ଏବେ ଗୋଟେ ଫ୍ରାଇଂ ପ୍ୟାନ୍ ଆମେ ଗରମ କରି ସେଥିରେ ଗୋଟେ ଗିନା ଘିଅ ନେଇଯିବା। ଆପଣ ଏହାକୁ ଦେଶୀ ଘିଅରେ ବନେଇଲେ ବି ଏହାର ଟେଷ୍ଟ ବହୁତ ଭଲ ଆସିଥାଏ। ଘିଅ ଗରମ ହେଇଗଲେ ଆମେ ରଖିଥିବା ବୁଟ ଡାଲି ଗୁଡ଼ିକୁ ଏହିପରି ଏହି ସେପ୍ ଦେଇ ଆମେ ଏଇଥିରେ ଫ୍ରାଏ କରିନେବା। ଏହାକୁ ବହୁତ ବେଶୀ ଫ୍ରାଏ କରିବେନି, ହାଲକା ଫ୍ରାଏ କରିବା ପାଇଁ ଆମେ ଏମିତି ସବୁ ବୁଟ ଡାଲି ଗୁଡ଼ିକୁ ଧୀରେ ଧୀରେ ଫ୍ରାଏ କରିନେବା। ଏପଟ ସେପଟ କରି ଏହାକୁ ଫ୍ରାଏ କରିନେବା, ଯେପରି ଏହାର ଭିତର ଅଂଶ ଯେପରି ଭଲ ଭାବରେ ଫ୍ରାଏ ହେଇଯିବ, କଞ୍ଚା ସ୍ମେଲ୍ ଯେପରି ନ ରହିବ। ଏହାକୁ ଏମିତି ଏପଟ ସେପଟ କରି ଆମେ ଦୁଇ ସାଇଡ଼ରୁ ଫ୍ରାଏ କରିନେବା। ଦେଖନ୍ତୁ, ଏବେ ଦୁଇ ସାଇଡ଼୍ ଭଲ ଭାବରେ ଏହିପରି ଫ୍ରାଏ ହେଇଗଲେ ଆମେ ଏହାକୁ ସବୁ ଛାଣି ନେବା। ଛାଣି ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ସବୁ ବୁଟ ଡାଲି ଗୁଡ଼ିକ ଏହିପରି ଭଲ ଭାବରେ ଫ୍ରାଏ କରି ଆମେ ପ୍ଲେଟ୍କୁ ବାହାର କରିନେବା। ଏବେ ଆଉ ଯେଉଁ ବୁଟ ଡାଲି ଗୁଡ଼ିକ ପେଷ୍ଟ, ବୁଟ ଡାଲି ପେଷ୍ଟ ଗୁଡ଼ିକ ଅଛି, ସେଗୁଡ଼ିକ ମଧ୍ୟ ମୁଁ ଏହିପରି ଫ୍ରାଏ କରି ନେଉଛି। ଆପଣ ସବୁଗୁଡ଼ିକ ଏହିପରି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏହିପରି ଫ୍ରାଏ କରିବେ। ଦେଖନ୍ତୁ, ସବୁ ବୁଟ ଡାଲି ଗୁଡ଼ିକ ଏବେ ମୁଁ ଫ୍ରାଏ କରି ନେଇଛି। ଏବେ ଏହାକୁ ଆମେ ଭଲ ଭାବରେ ଥଣ୍ଡା ହେବା ପାଇଁ ଏହିପରି ଛୋଟ ଛୋଟ କରି ଭାଙ୍ଗିଦେବା। ଏହିପରି ଛୋଟ ଛୋଟ କରିଲେ କ'ଣ ହେବ ନା, ଭଲ ଭାବରେ ବହୁତ ଜଲ୍ଦି ଥଣ୍ଡା ହେଇଯିବ। ଏଗୁଡ଼ିକ ଥଣ୍ଡା ହେଲା ପରେ ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏହି ବୁଟ ଡାଲି ଗୁଡ଼ିକ ଆମେ ସବୁ ନେଇଯିବା। ନେଇ ଏହାକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିବା। ଏହାକୁ ସେହିପରି ଫୁଲ୍ ଗ୍ରାଇଣ୍ଡିଙ୍ଗ କରିବେନି, ଏହିପରି ଦରଦରା ଭାବରେ ଏହାକୁ ଗ୍ରାଇଣ୍ଡିଙ୍ଗ କରିବେ, ଯେପରି ସୁଜିର ଷ୍ଟ୍ରକ୍ଚର ପରି ଏହାର ଷ୍ଟ୍ରକ୍ଚରଟା ରଖିବେ। ଏବେ ଆମେ ଯେଉଁ ଫ୍ରାଇଂ ପ୍ୟାନ୍ରେ ଆମେ ବୁଟ ଡାଲିକୁ ସବୁ ଫ୍ରାଏ କରି ନେଇଥିଲେ, ସେଥିରେ ଏବେ 2 ଚାମଚ ଘିଅ ନେଇ ଏହି ବୁଟ ଡାଲିର ଗ୍ରାଇଣ୍ଡିଙ୍ଗ ଯେଉଁ କରି ରଖିଥିଲେ ଆମେ, ଏଗୁଡ଼ିକ ସବୁ ଦେଇ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଆମେ ଫ୍ରାଏ କରିବା, ଯେପରି ଏଥିରେ ଗୋଟେ ଭଲ ସ୍ମେଲ୍ ଆସିବ ଏବଂ ଏହାର ଯେଉଁ ଭିତର ଯେଉଁ ବୁଟ ଡାଲି ଗୁଡ଼ିକ କଞ୍ଚା ଥିବ, ସେଗୁଡ଼ିକ ଯେପରି ଭଲ ଭାବରେ ଏଥିରେ ଭାଜି ହେଇଯିବ। ଏହାପରେ ଆମେ ଚାଲନ୍ତୁ ବନେଇବା ଏହାର ଚିନି ଶିରା। ମୁଁ ଗୋଟେ କପ୍ ବୁଟ ଡାଲି ନେଇଥିଲି, ସେଥିପାଇଁ 1 କପ୍ ଚିନି ନେଇଛି ଏବଂ ସେଥିରେ ନେଇଛି ହାଫ୍ କପ୍ ପାଣି। ଆପଣ ଯେତିକି ପରିମାଣର ବୁଟ ଡାଲି ନେବେ, ସେତିକି ପରିମାଣର ଚିନି ନେବେ। ଏବେ ଏହାକୁ ଆମେ ପାଣି ଏବଂ ଚିନିକୁ ଭଲ ଭାବରେ ମେଲ୍ଟ ହେବା ପାଇଁ ଦେବା। ଲୋ ଫ୍ଲେମ୍ରେ ଏହାକୁ ଭଲ ଭାବରେ ଆମେ ମେଲ୍ଟ ହେବା ପାଇଁ ଦେବା। ଏବେ ଦେଖନ୍ତୁ, ଆମର ପାଣି ଚିନି ସବୁ ଭଲ ଭାବରେ ମେଲ୍ଟ ହେଇଯାଇଛି। ଏବେ ଆମେ ହାତରେ ନେଇ ଟିକେ ଚେକ୍ କରିବା। ଏହାକୁ ଗୋଟେ ତାର ଦୁଇ ତାର ହେବା ପାଇଁ ଦେବାନି, ବାସ୍ ଟିକେ ଚିପ୍ ଚିପ୍ ହେଇଗଲେ ଜାଣିବେ ଯେ ଆମର ଚିନି ଶିରା ପ୍ରସ୍ତୁତ ହେଇଯାଇଛି। ଏଥିରେ ଆମେ 2ରୁ 3 ପିଞ୍ଚ ଦେଇଦେବା ଅରେଞ୍ଜ ଫୁଡ଼୍ କଲର୍। ଆପଣ ଦେଖିଥିବେ, ମୋତିଚୁର ଲଡ଼ୁ ଅରେଞ୍ଜ କଲର୍ର ହେଇଥାଏ। ଆପଣ ଚାହିଁଲେ କଲର୍ ଆଡ଼୍ କରିବେ, ନହେଲେ ନାହିଁ ନ କରିପାରନ୍ତି। ଏଇଟା ପୁରା ଅପସନାଲ୍ ଅଛି, ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆପଣ ଚାହିଁଲେ କଲର୍ ଆଡ଼୍ କରିବେ, ନହେଲେ ନ କରିବେ। କିନ୍ତୁ କଲର୍ ଆଡ଼୍ କଲେ ଏଥିରେ ଏହାର କଲର୍ ବହୁତ ସୁନ୍ଦର ଆସିଥାଏ ମୋତିଚୁର ଲଡ଼ୁର। ଆପଣ ଚାହିଁଲେ କଲର୍ ଆଡ଼୍ କରିପାରିବେ, ନହେଲେ ନ କରିପାରିବେ। ଯଦି କଲର୍ ଆଡ଼୍ ନ କରିବେ, ତେବେ ଆପଣଙ୍କର ମୋତିଚୁର ଲଡ଼ୁ ୟେଲୋ କଲର୍ ହିଁ ହେବ। ଏବେ ଆମେ ଏହି ଚିନି ଶିରାରେ ଭାଜି ରଖିଥିବା ବୁଟ ଡାଲି ଗୁଣ୍ଡ ସବୁକୁ ଦେଇଦେବା ଏବଂ ଏଥିରେ ଦେବା ଗୋଟେ ଚାମଚ ଗୁଜୁରାତି ଗୁଣ୍ଡ। ଏସବୁକୁ ଏବେ ଭଲ ଭାବରେ ଆମେ ମିକ୍ସ କରିନେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି ଲୋ ଫ୍ଲେମ୍ରେ ଏହାକୁ ଯେପରି ବୁଟ ଡାଲି ଏବଂ ଚିନି ଶିରା ଭଲ ଭାବରେ କୁକ୍ ହେବ, ସେଥିପାଇଁ ଲୋ ଫ୍ଲେମ୍ରେ ଏହାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏହିପରି ଆମେ କୁକ୍ କରିବା। 5ରୁ 7 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପରେ ଏହାକୁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରି ଏହାକୁ ଆମେ ଘୋଡ଼େଇ ନେବା। ଘୋଡ଼େଇ ଅଧଘଣ୍ଟା ରେଷ୍ଟ ପାଇଁ ଛାଡ଼ିଦେବା। ଅଧଘଣ୍ଟା ପରେ ଦେଖନ୍ତୁ, ମୋତିଚୁର ଲଡ଼ୁର ଷ୍ଟ୍ରକ୍ଚର୍ କିପରି ଭଲ ଭାବରେ ହେଇଯାଇଛି ଏବଂ ବୁଟ ଡାଲି ସବୁ ଶିରା ସହିତ ଭଲ ଭାବରେ ମିଶିଯାଇଛି। ଏବେ ଏହାକୁ ଲଡ଼ୁ ପ୍ରସ୍ତୁତ କରିବା ପାଇଁ ପୁରା ଏହା ରେଡ଼ି ହେଇଯାଇଛି। ଏବେ ଏଥିରେ ଆମେ ଦେବା ଗୋଟେ ଚାମଚ ଚାଟମଗଜ। ଏଇଟା ପୁଣି ଅପସନାଲ୍ ଅଛି, ଆପଣ ଚାହିଁଲେ ଦେବେ, ନହେଲେ ନ ଦେଇପାରିବେ। ଏବେ ଏ ସବୁକୁ ଆମେ ଭଲ ଭାବରେ ମିକ୍ସ କରି ନେବା। ଏବେ ଚାଲନ୍ତୁ, ଏହାକୁ ଆମେ ଲଡ଼ୁ ପ୍ରସ୍ତୁତ କରିବା। ଲଡ଼ୁ ପ୍ରସ୍ତୁତ କରିବା ପୂର୍ବରୁ ହାତରେ ଟିକେ ତେଲ କିମ୍ବା ଘିଅ ଏହିପରି ଲଗେଇ ନେବେ ଏବଂ ଏହିପରି ଗୋଲ ଗୋଲ ସେପ୍ରେ ଭଲ ଭାବରେ ଦୁଇ ହାତରେ ଏହାକୁ ପ୍ରେସ୍ ନ କରି ହାଲକା ହାତରେ ଏହିପରି ଗୋଲ ଗୋଲ ସେପ୍ରେ ବନେଇବେ। ଦେଖନ୍ତୁ, ଏଠି ଲଡ଼ୁ ଗୁଡ଼ିକ କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯାଇଛି। ଏହା ଉପରେ କିଛି କାଜୁ ମୁଁ ଦେଇ ଏହାକୁ ଗାର୍ନିସ୍ କରି ନେଇଛି। ଆଶା କରୁଛି ଆଜିର ଏହି ରେସିପି ଆପଣଙ୍କୁ ଖୁବ୍
ପସନ୍ଦ ଆସିଥିବ। ରହିଲି, ଆସିବି ଆଉ ଗୋଟିଏ ନୂଆ ରେସିପି ସହିତ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଜୟ ଜଗନ୍ନାଥ।